ପେଟାନାଳ ଉନ୍ନତିକରଣ ନାଁରେ ଅନିୟମିତତା ଅଭିଯୋଗ। ହରିଲୁଟ ହେଉଛି ଅର୍ଥ। ସିଏମସିର ନିର୍ଦ୍ଦେଶକୁ ଠିକାଦାରଙ୍କ ଫୁ। କାମ ଅଟକାଇଲେ ସ୍ଥାନୀୟବାସିନ୍ଦା।
ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ଭାବେ ଏକ ଦୁର୍ନୀତିର ଗନ୍ଧ ବାରି ହେଉଛି। କାହିଁକିନା ଦେଖନ୍ତୁ, ଆମର ସେକ୍ଟର 10 ପଟରୁ ପ୍ରଥମେ ପେଟାନାଳ ବ୍ୟୁଟିଫିକେସନ ହଉ କିମ୍ବା ତାର ପୁନରୁଦ୍ଧାର ହଉ, କାମ ଆରମ୍ଭ ହେଲା। କିନ୍ତୁ ଦେଖି ବର୍ତ୍ତମାନ ଦେଖନ୍ତୁ, ଯେଉଁ ଫୁଟପାଥ ସୌନ୍ଦର୍ଯ୍ୟକରଣ କାମ ମ୍ୟୁନିସିପାଲିଟି କରୁଛି, ଯେଉଁଟାକି ଆମର ଅଶ୍ୱିନୀ ହସ୍ପିଟାଲ ପଟରୁ ହେଉଛି, ଯେଉଁଟାକି ତାର ପେଟାନାଳ ଯେଉଁଟା ଦୁଇଟା ସାଇଡ୍ ୱାଲ୍ ହେବା କଥା, ତାର ଯେଉଁଟା ଡେଭଲପମେଣ୍ଟ କାମ ନ ହେଇକିରି କେବଳ ବ୍ୟୁଟିଫିକେସନ କାମ ହେଉଛି, ଯେଉଁଟାକି 10 ନମ୍ବର ପଟରେ କାମ ନାଳର କାମ ସରିଥିଲେ ମଧ୍ୟ ସେପଟରେ ହେଉନାହିଁ। ଏଥିରୁ ଦେଖନ୍ତୁ, ଏଇଟା ପୁଣି ଯେତେବେଳେ କାମ ହେବ, ଏଇଟା ପୁଣି ଖୋଳା ହେବ, ଲୋକମାନଙ୍କ ପଇସା ପୁଣି ମାଟିରେ ମିଶିବ, ପୁଣି ଆଉ ଥରେ ସେଇ କାମ ହେବ। ତ ଲୋକମାନଙ୍କ ପଇସା ମାଟିରେ ମିଶିବା ପାଇଁ ବର୍ତ୍ତମାନ ଏଇ ପ୍ରକାର କାମ ହେଉଛି। ଆଉ ଏଥିରେ ଜଣାପଡ଼ୁଛି, ଆମ ବାରମ୍ବାର ଯାଇକିରି କମ୍ପ୍ଲେନ୍ ଦେଲା ସତ୍ତ୍ୱେ ସେମାନେ କହୁଛନ୍ତି ନାଇଁ, କାମ ହେଉନି, କିନ୍ତୁ ରାତି ଅଧିଆ ଦେଖନ୍ତୁ କାମ ହେଉଛି।
ପେଟାନାଳ ଉନ୍ନତିକରଣ ନାଁରେ ବ୍ୟାପକ ଅନିୟମିତତା ଏବଂ ହରିଲୁଟ୍ ନେଇ ବାରମ୍ବାର ଅଭିଯୋଗ ପରେ ଏବେ ସିଏମସିର କାର୍ଯ୍ୟବନ୍ଦ ନିର୍ଦ୍ଦେଶକୁ ବି ହୋଇଛି ଅବମାନନା। ପେଟାନାଳର ପୁନରୁଦ୍ଧାର କାର୍ଯ୍ୟ ସିଡିଏ 10 ନମ୍ବର ପାଖରୁ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟଟିର ମାତ୍ର 30% ଶେଷ ହୋଇଛି। ତେବେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ପାର୍ଶ୍ୱରୁ ନିର୍ମାଣ ହେବାକୁ ଥିବା ପେଟାନାଳର ଉଭୟ ପାର୍ଶ୍ୱରେ ଚଲାପଥ କାର୍ଯ୍ୟ ଆରମ୍ଭ କରାନଯାଇ ସତୀଚୌରା ପାର୍ଶ୍ୱରୁ ଚଲାପଥ ରାସ୍ତା କାର୍ଯ୍ୟ ଆରମ୍ଭ କରାଯାଉଛି।
କାର୍ଯ୍ୟ ଏକରେ ପେଟାନାଳ କାମ ହେଉଛି, ଏଇଟା ଜଳ ସମ୍ପଦ ବିଭାଗକୁ ରାଜ୍ୟ ସରକାର ଦେଇଛନ୍ତି। ସୁପରଭିଜନ ଆମେ କରିବୁ। ଆମ ଅଣ୍ଡରରେ ଯେତେ କାମ ଆସୁଛି, ଯେଉଁ ବିଭାଗ ହଉ, ଆମ କମିଶନକୁ ସ୍ପେଶାଲ ମୁଁ ରିକ୍ୱେଷ୍ଟ କଲା ପରେ ଗୋଟେ ସ୍ପେଶାଲ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଚିଫ୍ ସେକ୍ରେଟାରୀ ବସିଥିଲେ। ତିନିଟା ଫେଜ୍ରେ ପେଟାନାଳ ସରିବା ପାଇଁ ଠିକ୍ ହେଇଥିଲା। ପ୍ରଥମ ଫେଜ୍ 34 କୋଟି ଟଙ୍କା ସାଙ୍କସନ୍ ହେଇଗଲା, କାମ ଆରମ୍ଭ ହେଇଗଲା, ସେଟା କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ଫେଜ୍ ବେଳକୁ ନୂଆ ଗଭର୍ଣ୍ଣମେଣ୍ଟ ଆସିଗଲା। ନୂଆ government second phase, third phase ଦୁଇଟା ବାକି ଅଛି। ସେକେଣ୍ଡ ଫେଜ୍ରେ 50 କୋଟି ଟଙ୍କା, ଥାର୍ଡ ଫେଜ୍ରେ ମିଶିଲେ ସେ ବି 40-45 କୋଟି ଟଙ୍କା, ଆଉ 100 କୋଟି ଟଙ୍କା ହେଲେ ପେଟାନାଳ କାମ କମ୍ପ୍ଲିଟ୍ ହେବ।
ଆଗାମୀ ଦିନରେ ଏହି ପୁନରୁଦ୍ଧାର କାର୍ଯ୍ୟ ପାଇଁ ବହୁ ଯାନବାହନ ଏଠାରେ ଚଳପ୍ରଚଳ ହେବ, ଯାହାଫଳରେ ନବନିର୍ମିତ ଚଲାପଥ ବା ଫୁଟପାଥଟି କ୍ଷତିଗ୍ରସ୍ତ ହେବ ଏବଂ ଜନତାଙ୍କ ଅର୍ଥ ପାଣିରେ ପଡ଼ିବାର ଆଶଙ୍କା କରି ଜାଗ୍ରତ ଓଡ଼ିଶାର ପ୍ରତିଷ୍ଠାତା ତଥା ଆଇନଜୀବୀ ଜଗନ୍ନାଥ ମହାନ୍ତି କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରିଥିଲେ। ତେବେ ସିଏମସି କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଠିକାଦାର ତରବରିଆ ଭାବରେ ରାତି ଅନ୍ଧାରରେ ଠିକାଦାର, ଯନ୍ତ୍ରୀ ଓ ନିରୀକ୍ଷକଙ୍କ ଅନୁପସ୍ଥିତିରେ କାର୍ଯ୍ୟ କରୁଥିବା ଦେଖି ଆଇନଜୀବୀ ଜଗନ୍ନାଥ ମହାନ୍ତିଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦାମାନେ କାର୍ଯ୍ୟ ବନ୍ଦ କରିବା ପାଇଁ କହିଥିଲେ। ତେବେ କାହା ନିର୍ଦ୍ଦେଶରେ ଏବଂ କ'ଣ ପାଇଁ ଏ କାର୍ଯ୍ୟ ତରବରିଆ ଭାବରେ ହେଉଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ଆଜ୍ଞା, ଯେଉଁ କାମ ମନ୍ତ୍ରୀ କହିଛନ୍ତି ଯେ 6-8 ମାସ ଭିତରେ ସରିବ, ତା ମାନେ ମାସେ ଭିତରେ ସେ କାମ ଆରମ୍ଭ ହେବ। 5ଟି ପୋଲ ଏବଂ ପେଟାନାଳର ସମ୍ପୂର୍ଣ୍ଣ କାମ। ସେ କାମ ଯେତେବେଳେ ଆରମ୍ଭ ହେବ, ଏ ଯେଉଁ ଫୁଟପାଥରେ ଯେଉଁ 50 ଲକ୍ଷ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, ଇଏ ସମ୍ପୂର୍ଣ୍ଣ ଭାବରେ ଓପାଡ଼େଇକି ଫୋପଡ଼ା ହେବ। ଗତ 5 ତାରିଖ ସୋମବାର ଦିନ ଗ୍ରିଭାନ୍ସ ସେଲ୍ରେ ମୁଁ ନିଜେ ଚିଠିଟିଏ ଦେଲି ଯେ ଆଜ୍ଞା, ଏ କାମ ଟିକେ ବନ୍ଦ କରାଯାଉ। 8 ତାରିଖ ଦିନ ଛାଇ ନେଲା। 15 ତାରିଖ ଦିନ ମୋ ପାଖରେ ଚିଠି ପହଞ୍ଚିଲା ଯେ ଆମେ ଏ ପେଟାନାଳ ସାଇଡ଼୍ରେ ଯେଉଁ ସୌନ୍ଦର୍ଯ୍ୟକରଣ କାମ ଯେତିକି ହେଲା ସେତିକି ବନ୍ଦ, ତାପରେ କାମ ବନ୍ଦ ରହିବ। 15 ତାରିଖ ଦିନ ସନ୍ଧ୍ୟାବେଳେ ମୁଁ ଦେଖିଲି ରାତି 8ଟା 9ଟା ବେଳକୁ କାମ ପୁଣି ଚାଲିଛି। ସେଦିନ ମନା କଲା ପରେ ବି କଣ୍ଟ୍ରାକ୍ଟର କହିଲେ, ଆଜ୍ଞା, ଆମକୁ କିଛି ଚିଠି ହେଇନାହିଁ, ଆପଣଙ୍କୁ ଚିଠି ହେଇଥିବ, ଆମକୁ ଚିଠି ନହେଲା ପର୍ଯ୍ୟନ୍ତ ଆମେ ବନ୍ଦ କରିପାରିବୁ ନାହିଁ। ଚିଠି ମୋ ପାଖରେ ଅଛି। ମୁଁ ଗତକାଲି ପୁଣି ଥରେ ମେୟର କମିଶନରଙ୍କୁ ଆଉ ଥରେ ଏ ଚିଠିକୁ ଆଡ଼୍ କରିକି ଆଉ ଥରେ ଚିଠି ଦେଇଛି ଯେ କେମିତି କାମ ଆପଣ କହିଲା ପରେ ବି ଏଠିକାର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ ଯେ ଚିଠି ଦେଲେ ଯେ ଆମେ କାମ ବନ୍ଦ କଲୁ, ତଥାପି କଣ୍ଟ୍ରାକ୍ଟରର କେତେ ସାହସ, କେଉଁ ଅଧିକାରୀଙ୍କର ସାହସରେ ସେ ଅଭୟ ପ୍ରାପ୍ତ ପାଇଛନ୍ତି ଯେ କାମ କରୁଛନ୍ତି, ବିଲ୍ ନ ହେବ ବୋଲି ତାଙ୍କର ଡର ନାହିଁ। ତା ମାନେ ଏଥିରେ ନିଶ୍ଚିନ୍ତ ଭାବରେ ସିଏମସିର ଉପର ଅଧିକାରୀ ମାନଙ୍କର 100% ହାତ ଅଛି। ଅଭୟ ପ୍ରଦାନ ହେଇଛି, କାମ କର, ବିଲ୍ କିଏ ବନ୍ଦ କରିବ ଦେଖିବା।
ଏ ବାବଦରେ ମେୟରଙ୍କ କହିବା କଥା, ଜଳସମ୍ପଦ ବିଭାଗକୁ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି। ପୂର୍ବ ସରକାର ବେଳେ ତିନୋଟି ପର୍ଯ୍ୟାୟରେ କାମ ସାରିବା ପାଇଁ ନିଷ୍ପତ୍ତି ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 34 କୋଟି ଟଙ୍କା ମଞ୍ଜୁର ହୋଇଥିଲା, କାମ ଶେଷ ହୋଇଛି। ଏବେ ନୂଆ ସରକାର ଆସିବା ପରେ ଆଉ 100 କୋଟି ଟଙ୍କା ମଞ୍ଜୁର ହେଲେ କାମ ସମ୍ପୂର୍ଣ୍ଣ ହେବ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଇଏ ଯେଉଁ କାମ କରାଯାଉଛି, ଇଏ କାହା ସ୍ୱାର୍ଥରେ? କଟକରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ବଡ଼ ଖବର।